ଆଜି ପରି ମାମାର କଥା ଶୁଣିକି କାହିଁକି ମୁଁ ବିରକ୍ତ ହେଉଥିଲି କହୁଛି, ଶୁଣନ୍ତୁ। ଆଉ ଏଠି କ'ଣ ମୁଁ ତା ପାଇଁ କରୁଥିଲି କହୁଛି। ଆଜି ମୁଁ ସକାଳୁ ସକାଳୁ ପରି ମାମା ପାଇଁ ଅଟାରେ ଏଠି ଚକୁଳି ବନେଇ ଦେଇଥିଲି। ଆଉ ସିଏ ଯେହେତୁ କହିଥିଲା କି ମୋ ପାଇଁ ଚକୁଳି ବନେଇଦେ, ସେଇଥିପାଇଁ ମୁଁ ତା ପାଇଁ ଚକୁଳି ବନେଇ ଦେଇଥିଲି। ଆଉ ଏଠି ମୁଁ ଖରା ଯୋଗୁରୁ ବେଣୁସୁ ବେଣୁସୁ ବି ରୋଷେଇବାସ ସାରି ଦେଉଛି, କାରଣ ଖରା ଟିକେ ହେଲେ ରୋଷେଇ କରିବାକୁ ବହୁତ କଷ୍ଟ ଲାଗିଥାଏ। ଯେହେତୁ ଆମେ ଚୁଲିରେ ରୋଷେଇ କରୁଛୁ, ସେଥିପାଇଁ ବେଣୁସୁ ନ ରୋଷେଇ କଲେ ଖରା ହେଲେ ବହୁତ ଗରମ ହେଉଛି। ଆଉ ସାଙ୍ଗମାନେ ଜାଣିଥିବେ ତ, ଛୁଆମାନେ କେତେ ଜିଦ୍ଦି କରିଥାନ୍ତି ପ୍ରତ୍ୟେକ କଥାରେ। ଯେହେତୁ ସିଏ ତା ସାଙ୍ଗସାଥିରେ ଏବେ ଖେଳାଖେଳି କରୁଛି, ସିଏ ଯାହା ବି କିଛି ତା ସାଙ୍ଗସାଥିମାନଙ୍କର ଦେଖୁଛି, ଘରେ ଆସିକି ସେଇଟା ଜିଦ୍ଦି କରୁଛି। ଆଉ ତା'ର ଜିଦ୍ଦି ଥିଲା କି ମୋ ପାଇଁ ଦୋଳି ବନେଇ ଦିଅ। ମୁଁ କହିଲି, ଅଦିନଟାରେ ଦୋଳି କିଏ ବନେଇକି ଖେଳେ କହିଲ? ଏଇ ଅଦିନଟାରେ କ'ଣ ଦୋଳି ବନାଯାଏ? ଆଉ ସିଏ କିନ୍ତୁ ଏଇ କଥା ଶୁଣିକି ମୋ ବହୁତ ରାଗିଥିଲା ଆଉ ଜିଦ୍ଦି କରିଥିଲା। ସେଇଥିପାଇଁ ମୁଁ ତା ବାବାଙ୍କୁ କହିଥିଲି ତା ପାଇଁ ଗୋଟେ ଦୋଳି ବନେଇ ଦିଅ ବୋଲିକି। କାରଣ ଛୋଟ ଛୁଆଙ୍କ ଜିଦ୍ଦି କଥା ତ ଜାଣିଥିବେ, ଯଦି ତାଙ୍କ ଜିଦ୍ଦି ପୂରଣ ନ ହେଇଛି, ସିଏ କାନ୍ଦିବେ ଆଉ ଗଡ଼ିବେ, ବହୁତ ଜିଦ୍ଦି ବି କରିବେ। ସେଇଥିପାଇଁ ତା ଖୁସି ପାଇଁ ମୁଁ ଏଠି ତା ବାବାଙ୍କୁ କହିକି ତା ପାଇଁ ଗୋଟେ ଦୋଳି ପକାଇ ଦେଇଥିଲି। ଆଉ ଏଇ ଦୋଳି ପକାଇ ଦେଉଥିଲା ଭିତରେ ସିଏ କେତେ ସାହାଯ୍ୟ କରୁଛି, ଆପଣମାନେ ନିଜେ ଦେଖିପାରୁଥିବେ। କାରଣ ତା'ର ବହୁତ ଖୁସି ହେଇଥିଲା ଏଇ ଦୋଳି ଦେଖିକି। ଆଉ ତା'ର ଏକା ଜିଦ୍ଦି ହିଁ, ମୁଁ ଦୋଳି କରିମି ମାନେ କରିମି। ସେଇଥିପାଇଁ ତା ବାବାଙ୍କୁ କହିକି ମୁଁ ଏଠି ଦୋଳିଟେ ପକାଇ ଦେଲା ବେଳେ ସିଏ ଛୋଟ ମୋଟ ସାହାଯ୍ୟ ତ ଏଠି କରିଦେଉଛି। ଆପଣମାନେ ଦେଖନ୍ତୁ ନା, ସିଏ ଦୋଳିରେ ବସି କେତେ ଖୁସି ହେଉଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କହିବାକୁ ଜମା ବି ଭୁଲିବେନି। ରହୁଛି।